ଏବେ ଜାଣିଲୁ ମୋ ବାପା ଜଣେ ବାପା ନୁହେଁ ତ ଜଣେ ସଦ୍ଗୁରୁ।
କାଇଁ, କଣ ହେଲା କି?
ସକାଳୁ ଗାଡ଼ି ଧରି ବାହାରିବୁ ତ ହେଲମେଟ ନେ, ହେଲମେଟ ନେ କହି ପ୍ରବଚନ ଶୁଣେଇବେ ଯେ। ଆଉ ନୁହେଁ ତ କ'ଣ? 1750 ଦେଇକି ଯୋଉ ହେୟାର କଟ୍ କରିଛି, ତାପରେ ପୁଣି ଏ ଯୋଉ ଗଗଲ୍ସ 3500, ତାପରେ ପୁଣି ହେଲମେଟ ପିନ୍ଧିବି, ଛେନା ଗୁଡ଼ଟା ଦିଶିବ ନା ଆଉ।
ସବୁବେଳେ ଗୋଲେଇ ଚକରେ ପୋଲିସ ହେଲମେଟ ଚେକିଂ କରେ, କିନ୍ତୁ ମୁଁ ବାଇପାସ୍ ଦେଇ କରିଯାଏ।
ଆବେ ଚାଲ, 5ଟା ହେଲାଣି, 6ଟା ବେଳେ ପା ସିନେମା ଆରମ୍ଭ ହବ,
ଚାଲ। ଚାଲ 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 ଚାଲ।
ରାଜା, ଚାଲିଲୁ, ଟିକେ ମାଂସ ନେଇ ଆସିବା, ତୋ ବୋଉ ସିଆଡ଼େ ପାଟି କଲାଣି।
ହଉ ଚାଲ।
ଆରେ, ମାଂସ କିଣି ସାରି ତୁ ପଳେଇ ଆସିବୁ ଘରକୁ। ବାଟରେ ଆସିଲା ବେଳେ ମିହିର ବାବୁଙ୍କ ଘରେ ଛାଡ଼ି ଦେଇ ଆସିବୁ। ଆରେ, ତୋ ହେଲମେଟ କାହିଁ?
ହଁ, ଚାଲ ମ, ଏତେ ସକାଳୁ ପୋଲିସ ଚେକ୍ କରେ।
ମୁଁ ପୋଲିସ ଚେକ୍ କଥା କହୁନାହିଁ, ନିଜ ସୁରକ୍ଷା ପାଇଁ ହେଲମେଟ ପିନ୍ଧିବା ଉଚିତ।
ଆମେ ଯିବା ନା ଫେରିଯିବା?
ହଉ, ଆସ ଆସ। ଆରେ, ଏଇ ନେ, ହେଲମେଟ ପିନ୍ଧିବା ଅଭ୍ୟାସ କର।
ବାପା, ସେଦିନ ତୁମେ ନିଜ ହେଲମେଟ ସାଙ୍ଗରେ ନିଜ ଜୀବନକୁ ବି ମୋତେ ଦାନ କରିଦେଇ ଚାଲିଗଲ। ଯଦି ସେଦିନ ଆମେ ଦୁଇ ଜଣ ହେଲମେଟ ପିନ୍ଧିଥାନ୍ତେ, ତାହେଲେ ଆଜି ବି ତୁମେ।